ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଗୋଟେ ଆଚାର ଖାଇବା ବୋଲି ମୋତେ ଚେତା ବୁଡ଼େଇ ସାରିଲାଣି ସକାଳୁ। ଆଚାର ଦେ, ଆଚାର ଦେ। ଏଇଟା ମୋ ବୋଉ ଦେଇଥିଲା ଏଇ ଆଚାର ଡବାଟା। ପଖାଳ ଭାତକୁ ଆଚାର କି ଟେଷ୍ଟି କ'ଣ ଲାଗିବ, ଦେଖିବେ ଆପଣମାନଙ୍କର ବି ଲାଳ ଗଡ଼ିବ। ଏଇଟା ପୁରା କ'ଣ କହିଲେ କମଳାଟା। ଏଇଠି ଅଛି। କାଲି ଉପାସକୁ ଇଚ୍ଛା ହେଲାଣି ଆଚାରକୁ ପଖାଳ ଭାତ। ପଖାଳ ମାନେ ଗରମ ଭାତ ପଖାଳିକି ସଜ ପଖାଳ କରିକି ଖାଇବାକୁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ସେତିକି ଖାଉନୁ, ଆଚାରରେ ଛୋଟ ପିଲା ଖାଲି ପାଠ ହେବନି, ପଚାରୁନୁ ସମସ୍ତଙ୍କୁ। ସେତିକି ସେତିକି। ଆଉ ସେଥିପାଇଁ ସକାଳୁ ସକାଳୁ ସବୁ ପ୍ରିପାରେସନ୍ ଚାଲିଛି, କାରଣ କାଲି ଉପବାସକୁ ପୁରା ଏତେ ଜୋରେ ଭୋକ ଲାଗିଲାଣି ଯେ ପୁରା ମୁଣ୍ଡ ବିନ୍ଧିଲାଣି। ଆଉ ଜାଣିଥିବେ ଯେଉଁ ପ୍ରକାର ଖରା, ଗରମ ଭାତ ଖାଇବାକୁ ଇଚ୍ଛା ନାହିଁ। ସଜ ପଖାଳ, ଗରମ ଭାତ ପଖାଳିକି। ଆଉ ହେଇଗଲାଣି ଆମର ଆଳୁ ଛୁଇଁ ଭଜା ହେଇଗଲାଣି, ତାପରେ ଭାତ ବି ହେଇଗଲାଣି। ଆଉ ବସିଛି ପିତା ଶାଗ ଖରଡ଼ା ବସିଛି। ଆଉ କ'ଣ ହେବ ଯେ ଅଣ୍ଡା ଭୁଜିଆ ହେବ, ଆଉ ଆଚାର, ଆଳୁ ଫୁଟା ଅଛି, ଆମ୍ବ ଅଛି, ଆଉ ଏମିତି ସବୁ ଆଉ ଆଇଟମ୍ ଆଜି ଖିଆ ହେବ ସବୁ ଏମିତି। ଆଜି ଭାତ ପୁରା ପଖାଳି ଗରମ ଭାତ ଆଜି ଖିଆ ହେବ ଶାନ୍ତିରେ। ଭୋକ ଲାଗିଲାଣି, ଖାଇଦେଇକି ପୁରା ଶୋଇପଡ଼ିବୁ। କାରଣ ଶୋଇପଡ଼ିବୁ ମାନେ କ'ଣ, ଆଜି ବାବା ନାହାନ୍ତି ଆଉ କୈଳାସ ବି ନାହାନ୍ତି, ଆଉ ସାର୍ ଯାଇଛନ୍ତି ମାଲଦୁ, ଆଉ ବାବାଙ୍କର ଆଉ କୈଳାସର ଯାଇଛନ୍ତି ସେଇଟା ହରିପୁର ଯେଉଁ ଠାକୁର ମେଳଣ ହେଉଛି ନା, ଆପଣମାନେ ଜାଣିଲେ। ଡାଲି ଆଜି କରିବିନି, କାରଣ ଡାଲି ବାବା ଥିଲେ ଡାଲି ହେଇଥାନ୍ତା, ଆଉ ଜଣଙ୍କ ପାଇଁ ଆଉ ସାରଙ୍କ ପାଇଁ ଡାଲି ହେବ, ସେ ବି ଭାତ ପଖାଳିକି ଖାଇଦେବେ। ଚାଲନ୍ତୁ, ଆଜି ସବୁ ଏମିତି ଆଇଟମ୍ ସବୁ। ଆଜି ବହୁତ ଟିକେ ଇଚ୍ଛା ଥିଲା ଚିକେନ୍ କଷେଇକି ଖାଇବାକୁ ସକାଳୁ। କ'ଣ ହେବ, ସକାଳୁ ଚିକେନ୍ କିଏ ଆଣିବ ଯାଇକି, ଚିକେନ୍ ରାତିକି ହେବ। ଚାଲନ୍ତୁ, ଯାହା ଅଛି ଖାଇକି ଚଳେଇଦେବା, ଶାନ୍ତିରେ ଟିକେ ଶୋଇପଡ଼ିବା। ଶୋଇପଡ଼ିଲେ ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର ପୁରା କଲରଫୁଲ୍ ଦେଖାଯାଉଛି ନା, ସୁନ୍ଦର ପୁରା ନେଳି ନାଲି ଧଳା କଲରଫୁଲ୍ ଶାଗର ଖରଡ଼ାଟା ପୁରା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ପଡ଼ିଛି। ଏଥିରେ କ'ଣ ପଡ଼ିଛି ଦେଖିଲେ, ଆଳୁ, ବାଇଗଣ ଆଉ ବିନ୍ସ ପଡ଼ିଛି, ଆଉ ଶାଗ ସବୁ ପଡ଼ିଛି। ଆମର ଏବେ ହେଇଗଲାଣି ଶାଗ, ଆମେ ତାକୁ ଘୋଟି ଦେବା। ଏବେ ଦେଖନ୍ତୁ, ଏଇଟା ମୁଁ ବୋଉଙ୍କ ପାଇଁ ବାଢ଼ିଛି ଏଇ କଂସାଟା। ପଖାଳ ଭାତ ତାଙ୍କର, ବାସି ପଖାଳ ଆଉ ଆଳୁ ଛୁଇଁ ଭଜା, ପିତା ଶାଗ ଖଡ଼ା ତାଙ୍କ ପାଇଁ ଏଇଟା ବାଢ଼ି ଦେଇଛି। ଆଉ ଆମ୍ବ ତ ଘରେ ଆମ୍ବର ଅଭାବ ନାହିଁ। ଆମ୍ବ ଖାଇ ଖାଇ ପୁରା ବୋରିଂ ଲାଗିଲାଣି। ଆମ୍ବ ଦେଇଦେବା, ପୁରା ମିଠା ଆମ୍ବ। ଦେଖନ୍ତୁ କି ସୁନ୍ଦର ଆମ୍ବଟା। ଚାଲନ୍ତୁ, ବୋଉଙ୍କୁ ଦେଇଦେବା ଖାଇବାକୁ, ତାପରେ ଆମ ପାଇଁ ବାଢ଼ିବା। ଆମେ ମା ଝିଅ କ'ଣ ଖାଉଛୁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି, ହେଲା। ଚାଲନ୍ତୁ। ଆଉ ଏଇଠି ଆମ ପାଇଁ ବଢ଼ା ହେଉଛି, ଆମେ ମା ଝିଅ ଖାଇବୁ। ଆଉ ଶାଗ ଦେଖନ୍ତୁ, ଏଠି ମୁଁ ବାଢ଼ିଛି ଅଣ୍ଡା ଭଜା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ହେଲା। ଦେଖନ୍ତୁ, ଆମର ଗରମ ଭାତ ପଖାଳ ହେଇଛି ଆଉ ଅଣ୍ଡା ଭୁଜିଆ, ଏଠି ଆଳୁ ଚକଟା, ଏଠି ଆଳୁ ଭଜା, ପିଆଜ ଆଉ ଶାଗ ଖରଡ଼ା। ଆମର ଏବେ ଖାଇବା ଚାଲିବ। ଚାଲନ୍ତୁ।
କାହାକୁ ତୁ ବସୁନୁ ଖାଇବୁ? କୋଉ ସାଙ୍ଗ? ବୋଉ ସେଠି ଖାଇବେ, ମୁଁ ଏଠି ଖାଇବି। ମାଛ ଆ ବାବା, ଏଠି ଆମର ଖାଇବା ବଢ଼ା ହେଇଛି। ଏଠି ବୋଉ ଖାଇବେ। ବୋଉ ନିରାମିଷ ଖାଇବେ, ଆମେ ଆମିଷ ଖାଇବୁ ତ ଅଣ୍ଡା ଖାଇବୁ। ଆମେ ଅଣ୍ଡା ଖାଇବୁ, ସେଥିପାଇଁ ବୋଉ ଖାଇବିନି ଆମିଷ। ଚାଲନ୍ତୁ ଖାଇବା। କି ଭୋକ! ଅଧା ଖାଇବାକୁ ଗଲାନି ଖାଇବା। ଇଚ୍ଛାଟା ଅଛି ନା ଶୁଖୁଆ ପୋଡ଼ି ଖାଇବାକୁ, ଇଚ୍ଛାଟା ଅଛି ମନରେ। ଆଉ ଭାତ କୁଆଡ଼େ ଯିବ? ଇଆଡ଼େ ଶୁଖୁଆ ଅଛି, ଶୁଖୁଆରେ ମନ, ଭାତ ଜମା ଯିବନି। ସେଥିପାଇଁ ଶୁଖୁଆ ଟିକେ ପୋଡ଼ିଦେଲେ କିଛି ନଥାଉ ପଛେ, ଶୁଖୁଆ ପୋଡ଼ା ହେଲେ ଭାତ ପୁରା ପଳେଇବ ଗଳ ଗଳ ହେଇକି। ଏଠି ମୁଁ ମେଞ୍ଚେ ଶୁଖୁଆ ପୋଡ଼ୁଛି, ମେଞ୍ଚେ ଶୁଖୁଆ ଆଉ କଉ ଶୁଖୁଆ। ଶୁଖୁଆ ପୋଡ଼ା ନହେଲେ ଭାତ ଏଇନେ ଜମା ହଜମ ହେଇନଥାନ୍ତା। ତାପରେ ଅଧା ଖାଇବାରୁ ଉଠିକି ହାତ ଆସିକି ହାତ ଧୋଇକି ଶୁଖୁଆ ପୋଡ଼ୁଛି। ଶୁଖୁଆ ଏଠି ମୋର ପୋଡ଼ା ଚାଲିଛି। ପୋଡ଼ା ହେଇସାରୁ ଟିକେ ଭଲସେ ଖିଆ ହେବ। ଯେତେ ପ୍ରକାର ଆଇଟମ୍ ଥାଉ, ଚିକେନ୍, ମାଛ, ମାଂସରୁ ଶୁଖୁଆ ପୋଡ଼ାଟା ପୁରା ବେଷ୍ଟ। ଆଉ ଶୁଖୁଆ ପୋଡ଼ା ଥିଲେ ନା ଆଉ କିଛି ଦରକାର ନାହିଁ। ଟାଇମ୍ ଆସିକି ହେଇଗଲାଣି। ଏବେ ଖାଇ ପିଇକି ତ ରେଷ୍ଟ ନେଇଯାଇଥିଲୁ। ଏବେ ସାଙ୍ଗେ ସାଙ୍ଗେ ଉଠିକି ଆସିକି ମୁଁ ଚୁଲି ଲଗାଉଛି। ଟାଇମ୍ ଆସିକି ହେଇଗଲାଣି ସେ 5ଟା ହେଇଗଲାଣି। ଆଉ ଭାତ ବସେଇକି ସିଆଡ଼େ ମୋବାଇଲରେ ମୁଁ ଦେଖୁଛି, ଇଆଡ଼େ ମୋର ଚୁଲି ଲିଭି ସାରିଲାଣି। ତାକୁ ପୁଣି ଫୁଙ୍କା ଫୁଙ୍କି କରିକି ଜାଳିବାର ଅଛି। ଆଉ ଜାଳିକି ଗୋଟେ କାଠ ଲଗେଇଦେବା, ସେ ଜଳିବ। ଚାଲନ୍ତୁ। ତାପରେ ବହୁତ କଷ୍ଟ, ଫୁଙ୍କିଲା ଆସିବ ଆଖିରୁ ଲୁହ ବାହାରି ପଡ଼ିଲା ମୋର, ଆଖି ପୋଡ଼ୁଛି ପ୍ରବଳ। ଆଉ ଚାଲନ୍ତୁ, ସରିଗଲା। ଏବେ ଚୁଲିଟା ଜଳିଲା ଭଲସେ, ଯାହା ହଉ, ଆଉ ଲିଭିବାର ଚାନ୍ସ ନାହିଁ। ଚାଲନ୍ତୁ। ଓହୋ, ଚୁଲି ଲଗେଇଟା ସତରେ ଏତେ କଷ୍ଟ, ମୁଁ କ'ଣ କହିବି ଆପଣମାନଙ୍କୁ। ଆଉ ମୁଁ ଚୁଲି ଲଗେଇକି ଜଷ୍ଟ ଚାଉଳ ପକେଇ ଯାଇକି ମୋବାଇଲ ବସିକି ଘାଣ୍ଟୁଛି, ଇନଷ୍ଟା ଦେଖୁଛି। ଆସିଲା ସେ ଚୁଲି ପୁରା ଲିଭିକି ପଡ଼ିଛି। ଆସି ବସି ଫୁଙ୍କି ଫୁଙ୍କି ତାକୁ ଜଳେଇଲି। କେତେ କଷ୍ଟରେ ଲଗେଇଥିଲି, ଯଦି ଲିଭିଯିବ ନା, ଯେଉଁମାନେ ଚୁଲି ମାନେ ଲଗେଇ ଜାଣିନଥିବେ ସେଇମାନଙ୍କୁ ବେଶୀ କଷ୍ଟ। ଆଉ ଯେଉଁମାନେ ଲଗେଇ ପୁରା ଅଭ୍ୟାସ ସହିତ ଚୁଟକି ମାରିଲେ ଚୁଲି ଜଳି ପୁରା, ତାଙ୍କ ପାଇଁ କିଛି ବି କଷ୍ଟ ନୁହଁ। ହେଲେ ମୋ ପାଇଁ ତ ବହୁତ କଷ୍ଟ ଚୁଲି ଲଗେଇବା। ଗରମ କିନ୍ତୁ ଅବସ୍ଥା ପୁରା ଖରାପ ହେଇଗଲାଣି ଗରମରେ। ଏତେ ଗରମ ପୁରା। ତ ଏଇ ବାରିରେ ଟିକେ ଟିକେ ପବନ ବି ଆଜି ନାହିଁ, ଜଷ୍ଟ ଟିକେ ଟିକେ ପବନ ବାଜୁଛି। ସେଠି ମୋର ଭାତ ବସିଛି, ଭାତ ହେଲା ଆଉ ଲିଭେ ନା, ବହୁତ କଷ୍ଟ କେତେ ଫୁଙ୍କି ଫୁଙ୍କି ଜଳେଇଛି। ଆଉ ଜମା ଲିଭୁ ଯଦି ପୁରା ହଣ୍ଡା ଏମିତି ପିଟି ଦେଇ ପୁରା, କାରଣ ଲାଇନ୍ ନାହିଁ। ଇଆଡ଼େ ବି ଗ୍ୟାସ୍ ଟିକେ ଅଳ୍ପ ଅଛି, ସେଥିପାଇଁ କି ଘର ଜାଳୁନା ଲେଟ୍ ହେବ, ସେଥିପାଇଁ ମୁଁ ଚୁଲି ଲଗେଇ ଦେଇଛି। ଆଉ ଗ୍ୟାସ୍ରେ ଯଦି ଏଇ ଚାଉଳ ବସେଇବି ନା, ପୁରା ଗ୍ୟାସ୍ ସରିଯିବ ପଛେ ଭାତ ହେବନି। ସେଥିପାଇଁ କି କାଠ ତ କେତେ ଗୁଡ଼ାଏ ଅଛି, ଭାବିଲି ଚାଲନ୍ତୁ ଚୁଲି ଲଗେଇଦେବା ଆଉ ଭାତ ହେଇଯିବ। ଆଉ ରାତିକି ଦେଖିବା ତରକାରୀ ଫରକାରୀ କ'ଣ କରିବା, ଆଉ ଗ୍ୟାସ୍ରେ ପଛେ କରିଦେବା, ଭାତ ଚୁଲିରେ କରିଦେବା। ସେଥିପାଇଁକି ମୁଁ ବସେଇଛି। କଥା ମାନିକି ପୁରା ଜୋରେ ଜଳ ସୁନ୍ଦର ଜଳିଲା ଏବେ। କହୁନୁ, ଆମ ବାବା ଆଜି ଚିକେନ୍ କରିଛନ୍ତି, ଆଉ ମାମାକୁ ଆଜି ରେଷ୍ଟ ତ କହୁନୁ। ଆମ ବାବା ହାତ ତିଆରି ଚିକେନ୍ ପୁରା ଟେଷ୍ଟି ଏମିତି ସିନା କହୁ। ଦେଖନ୍ତୁ, ଆଜି ଏଠି ମୋ ଚୋର ଏଇଠି ଆଜି ଚିକେନ୍ କରିବେ। ତାଙ୍କ ହାତ ତିଆରି ଚିକେନ୍ଟା ନା ବହୁତ ଟେଷ୍ଟି ଲାଗିବ ସତରେ। ଆଉ କାରଣ ଦେଶୀ ଚିକେନ୍ଟା ନା, ମୁଁ ତ ଗୋଟେ ପ୍ରକାର ଚିକେନ୍ କରି କରି ସବୁଦିନ ବୋରିଂ, ମାନେ ସବୁବେଳେ ମୁଁ ଚିକେନ୍ କରେ। ଆଉ ଭାବିଲି ଆଜି ଟିକେ ଭଲ ଚିକେନ୍ଟା ଯେହେତୁ ଆଜି ଟିକେ ତୁମେ କର, କାରଣ ଟେଷ୍ଟି ଟେଷ୍ଟି ଚିକେନ୍ ଟିକେ ଖାଇବାକୁ ମିଳିବ ହେଲେ। ଆଉ ଚୁଲି ଫୁଙ୍କି ଫୁଙ୍କି ମୋର ହାଲତ ଖରାପ ହେଇଯାଇଛି। ଏଠି ମୋ ଝିଅ କାନ୍ଦୁଛି, ଛାଡ଼ ମୁଁ ରୋଷେଇ କରିବି। ଆଉ ସେଠି ବାବା ରୋଷେଇ କରୁଛନ୍ତି ସାର୍। ତାଙ୍କ ହାତ ତିଆରି ଚିକେନ୍ ବହୁତ ଟେଷ୍ଟି, ସେଥିପାଇଁ ମୁଁ ତାଙ୍କୁ କହିଲି ରୋଷେଇ କରିବାକୁ। ବହୁତ କଷ୍ଟ ମଷ୍ଟରେ ବୁଝେଇକି ବସେଇଛି, ନାହିଁ ନାହିଁ କରୁଥିଲେ।
କାରଣ IPL ଚାଲିଛି ନା, ଖେଳ ଦେଖିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ଆଉ ରୋଷେଇ କରିବେ କ'ଣ, ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇ ଖାଲି ମସଲାଟା କଷେଇ ଦେଇକି କହୁଛନ୍ତି ପଳେଇବି। ମୁଁ ନା ଟିକେ କରିଦିଅ, ହଉ ହଉ ଏମିତି କହି ତାଙ୍କୁ ବୁଝେଇକି ବସେଇଛି। ଆଉ ଦେଖିବା କେମିତି କ'ଣ କରୁଛନ୍ତି। ପୁରା ବଢ଼ିଆ ଦେଖାଯାଉଛି ନା, ପୁରା ରେଡ଼୍ ରେଡ଼୍ ବହଳିଆ ବହଳିଆ ଝୋଳଟା ତାର ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଭୋଜି ଚିକେନ୍ ଭଳି ତ ଦେଖାଯାଉଛି। ଟେଷ୍ଟ କ'ଣ ହେବ, ଟେଷ୍ଟ ଭଲ ଆସିବ, କାରଣ ବାସ୍ନାଟା ବଢ଼ିଆ ଆସୁଛି। ଦେଖନ୍ତୁ, ବହଳିଆ ଝୋଳର ଗୋଟେ କାରଣ ଅଛି, ସେଇଟା ସିକ୍ରେଟ୍ କହିଦେବି, ସେଇଟା ଆପଣମାନଙ୍କୁ ଆଉ କେତେବେଳେ କହିଦେବି, କାରଣ ଏବେ ରେସିପିଟା ସେଟା ତ କରିପାରିଲିନି। ଆଉ ପଛେ କେତେବେଳେ ଆପଣମାନଙ୍କ ସହିତ ଆଉ ଥରେ କଲାବେଳେ ସେୟାର କରିଦେବି ଆଉ। ଓକେ, ଏବେ ମୋର ସବୁ ଆମର ଏବେ ସରିଗଲା ଖିଆପିଆ ସବୁ। ଆଉ ଯାହା ସବୁ ଅଛି ରୋଷେଇଟା ଖାଲି କ୍ଲିନ୍ ହେବ ସବୁ, ଏସବୁ ମାନେ ଅସନା ହେଇକି ସବୁ ପଡ଼ିଛି ନା ସେଲ୍ଫ ଫେଲ୍ଫ ସବୁ, ଆଉ ଟିକେ ସେଟା ସଫାସଫି କରିଦେବି। ତାପରେ ଆମ୍ବ ବି ଆଣିଛନ୍ତି, ଆପଣଙ୍କୁ ଦେଖିବି କେତେ ଆମ୍ବ ଆଣିଛନ୍ତି, ସେସବୁ ସଜାଡ଼ିକି ଥୋଇବି, ତାପରେ ଯାଇ ଶୋଇବି। ନହେଲେ ମୋତେ ଏଇ ଘର ଦ୍ୱାର ରୋଷେଇ ଘର ପୁରା ଅପରିଷ୍କାର କରି ରଖିଲେ ମୋତେ ଶାନ୍ତିରେ ନିଦ ହେବନି ରାତିରେ। ତ ସଫାସଫି କରିଦେବି। ରୋଷେଇ ଘରଟା ସଫା କରିଦେଲେ ସକାଳୁ ଯେତେବେଳେ ଆମେ ଆସିବା ପୁଣି ରୋଷେଇ କରିବାକୁ ନା, ଦେଖିବେ ରୋଷେଇଟା ମାନେ ଯଦି କ୍ଲିନ୍ ଥିବ ନା, ତାହେଲେ ବହୁତ ଶାନ୍ତି ଲାଗିବ ରୋଷେଇ କରିବାକୁ, ନହେଲେ ଭଲ ଲାଗିବନି, ବିରକ୍ତ ଲାଗିବ। ସେଥିପାଇଁ ଯେତେ କାମ ଥାଉ ଥାଉ, ସବୁବେଳେ ରୋଷେଇବାସ ସରିଲା ପରେ ରାତିରେ ସବୁ ରୋଷେଇଟାକୁ ସଫା କରିବେ, ନହେଲେ ପୁଣି ରୋଷେଇ କରିବାକୁ ଭଲ ଲାଗିବନି। ଆଉ ଆମେ ଯେଉଁ ଘରଟା ଆମର ଖାଇବା ଜିନିଷ ଆମେ ଯେଉଁ ଘର ତିଆରି କରୁଛେ ନା, ସେଇ ଘରଟା ଆମେ ସଫା ନିହାତି କରିବା ଦରକାର। ମୁଁ ସବୁବେଳେ କରେ, ସବୁବେଳେ ରାତିରେ ଶୋଇବା ପୂର୍ବରୁ ରୋଷେଇବାସ ସରିଲା ପରେ ତାକୁ ଭଲସେ ଟିକେ ପୁରା ସେଲ୍ଫ ପୁରା ପୋଛାପୋଛି କରିଦିଏ, ତାପରେ ଯାଇକି ଶୁଏ। ଯେତେ କାମ ଥାଉ ଥାଉ ମୋର। ରୋଷେଇବାସ ସବୁ ସଫାସଫି, ରୋଷେଇ ଘର ସବୁ ସଫାସଫି ସବୁ କ୍ଲିନ୍ କରିଦେଲି। ଆଉ ଏଠି ଖାଲି ଆମ୍ବ ଗୁଡ଼ାକ ମୁଁ ବ୍ୟାଗ୍ରୁ କାଢ଼ିକି, କାରଣ ପଚା ହେଇଯିବ ନା, ଯେତେ ସବୁ ସଢ଼ି ହେଇଛି ଏବେ ପଚା ହେଇଯିବ, ସେଥିପାଇଁ ମୁଁ ଖୋଲା ଟିକେ ରଖିଦେଇଛି ଗୋଟେ ଅଖାଟେ ପାରିକି। ଦେଖନ୍ତୁ, ଏଥିରେ ଅଧା ପାଚିଛି ଆଉ ଅଧା ବି ପାଚିନି। ଆଉ ଯେଉଁଟା ପାଚିଛି ସବୁ ସଜେଇକି ଥୋଇ ଦେଇଛି, ଆଉ ଯେତିକି ପାଚିନି ତାକୁ ବ୍ୟାଗ୍ରେ ବି ରଖିଦେଇଛି। ଦେଖନ୍ତୁ କେତେ ସାରା ଆମ୍ବ, ବହୁତ ମିଠା ଅଛି।